ଆସନ୍ତାକାଲି ତଥା ଜୁଲାଇ 25 ତାରିଖରୁ +3 ଛାତ୍ରଛାତ୍ରୀମାନଙ୍କର ସବୁ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ ଆରମ୍ଭ ହୋଇଯିବ। ଏପର୍ଯ୍ୟନ୍ତ ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ନୋଟିସ୍ ଜାରି କଲା ନାହିଁ। ଏବେ ପିଲାମାନଙ୍କ ମନରେ ସବୁ ଦ୍ୱନ୍ଦ୍ୱ ଅଛି କି କ'ଣ ପୁରୁଣା ଗାଇଡ଼ଲାଇନ୍କୁ ନେଇକି ସବୁ ସ୍ପଟ୍ ଆପ୍ଲାଏ ହେବ କି ନା ଗାଇଡ଼ଲାଇନ୍ରେ କିଛି ପରିବର୍ତ୍ତନ ଆସିବ? ଆଉ ଏମିତି ବି କେତେକ ପିଲା ମୋତେ ପଚାରୁଥିଲେ, ସବୁ ଥାର୍ଡ଼ ସିଲେକ୍ସନରେ ଏମିତି ବି କେତେକ କଲେଜ ମାନଙ୍କରେ ସବୁ ଆଉ ସିଟ୍ ନାହିଁ, ତାହେଲେ ସେଇଠି ଆଉ ସେମାନେ ସ୍ପଟ୍ ଆପ୍ଲାଏ କରିପାରିବେ କି ନାହିଁ? ତାପରେ ଏମିତି ଆଉ ପିଲା ବି ମୋତେ କେତେ ସବୁ ମେସେଜ୍ କରୁଥିଲେ କି ସ୍ପଟ୍ରେ ଆମର କଟଅଫ୍ଟା କମେ ନା ବଢ଼େ? ତାହେଲେ ସମସ୍ତଙ୍କର ଆଜି ମୁଁ ଡାଉଟ୍ କ୍ଲିୟର୍ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ତୁମେ ଭିଡ଼ିଓଟାକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ବୁଝିପାରିଲ? ତାହେଲେ ଦେଖ, ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ସେଇ ନୋଟିସ୍ରେ ଆମର ମେନସନ୍ ଥିଲା କି ଆସନ୍ତା ଜୁଲାଇ 25 ତାରିଖରେ ପିଲାମାନେ ସବୁ ଅପର କଲେଜ, ମାନେ ଅପର ପ୍ରିଫରେନ୍ସ କଲେଜ ପାଇଁ ସେମାନେ ସବୁ ସ୍ପଟ୍ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ପିଲାମାନେ ମନେ ରଖ, ତୁମର ଏଇ ସ୍ପଟ୍ ଆଡ଼ମିସନ୍ଟା ଅନଲାଇନ୍ ମାଧ୍ୟମରେ ତୁମେ ଆପ୍ଲାଏ କରିବ, କୌଣସି ବି କଲେଜକୁ ତୁମକୁ ଯିବାକୁ ନାହିଁ ପଡ଼ିବ, ବୁଝିଲ? ତୁମେ ସବୁ ଷ୍ଟୁଡେଣ୍ଟ ଲଗ୍ଇନ୍, ମାନେ ସାମ୍ସ ପୋର୍ଟାଲକୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ ଜରିଆରେ ତୁମକୁ ଏଇଠି ସେ ଦେବ ଚଏସ୍ କରିବାକୁ, ଟିକ୍ ମାରିବାକୁ ତୁମର ଅପର କଲେଜରେ ସେ ଦେବ। ତୁମେ ସେଇଠି କ୍ଲିକ୍ କରିକି ତୁମେ ଯେଉଁ କଲେଜରେ ବି ସ୍ପଟ୍ ଆପ୍ଲାଏ କରିବାକୁ ଚାହୁଁଛ, ସେଇଠି ତୁମେ ଟିକ୍ ମାର୍କ ମାରିବ, ବୁଝିପାରିଲ? ତାପରେ ମୋତେ ସବୁ ପିଲାମାନେ ସବୁ ପଚାରୁଥିଲେ କି ଯେହେତୁ ଗାଇଡ଼ଲାଇନ୍ ବାହାରି ସାରିଛି କି କେବଳ ଯେଉଁ ଛାତ୍ରଛାତ୍ରୀମାନଙ୍କର ସବୁ ଅପର କଲେଜ ରହିଛି, ସେଇ ଅପର କଲେଜ ପାଇଁ ସେମାନେ ସବୁ କ'ଣ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ସବୁ ଫାଷ୍ଟ କଲେଜ କି ଫାଷ୍ଟ ଅନର୍ସ ଆସିଛି, ସେମାନେ ସବୁ ଚାହୁଁଛନ୍ତି କି ସେମାନେ କିପରି କଲେଜ ଆଉ ଅନର୍ସକୁ ଚେଞ୍ଜ କରିବେ। ତାହେଲେ ପିଲାମାନେ ହେବନି। ତୁମେ ସବୁ ସେକେଣ୍ଡ ଫେଜ୍କୁ ୱେଟ୍ କର। ଯଦି ସେକେଣ୍ଡ ଫେଜ୍ରେ ତୁମେମାନେ ସବୁ ଏଲିଜିବୁଲ୍ ହେଉଛ, ତାହେଲେ ତୁମେ ଆଉ ଥରେ ଆପ୍ଲାଏ କରିକି ତୁମେ କଲେଜ ଅନର୍ସ ଚେଞ୍ଜ କରିପାରିବ। କିନ୍ତୁ ଯେହେତୁ ଏଇ ସ୍ପଟ୍ ଆଡ଼ମିସନ୍ର ସେମାନେ ଏଲିଜିବିଲିଟି ବାହାର କରିଥିଲେ କି କେବଳ କେଉଁ ପିଲାମାନେ ସବୁ ଆବେଦନ କରିପାରିବେ। ଦେଖ, ମନେକର ତୁମେ ପାଞ୍ଚଟା କଲେଜ ପକେଇଛ, ଯଦି ତୁମର 4 କି 5 ନମ୍ବର କଲେଜରେ ଆଡ଼ମିସନ୍ କରିଛ, ତାହେଲେ ତୁମେ ଅପର କଲେଜ, ମାନେ 1, 2, 3 ନମ୍ବର କଲେଜ ପାଇଁ ତୁମେ ପକାଇ ପାରିବ। କିନ୍ତୁ ଏଇ 1, 2, 3 ଅନର୍ସ ଚେଞ୍ଜ କରିପାରିବନି ବୋଲିକି ସେ କହିନି, ବୁଝିପାରିଲ? ତାହେଲେ ଅନର୍ସ ବି ତୁମେ ଚେଞ୍ଜ କରିପାରିବନି, କେବଳ କଲେଜ ଚେଞ୍ଜ କରିପାରିବ, ବୁଝିପାରିଲ? ଯେଉଁ ଅନର୍ସ ତୁମେ ପକେଇ ଦେଇଛ, ପକେଇ ଦେଇଛ, ଆଉ କିଛି ବି ତୁମେ ଏଡ଼ିଟ୍ କରିପାରିବ ନାହିଁ, ବୁଝିପାରିଲ ପିଲାମାନେ? ତାପରେ ଏମିତି ବି କେତେକ ପିଲା ଅଛନ୍ତି, ଯେଉଁ ପିଲାମାନେ ସବୁ ଗୋଟେ କଲେଜରେ ସବୁ ପାଞ୍ଚଟା ଅନର୍ସ ପକେଇଛନ୍ତି। ପିଲାମାନେ ଗୋଟେ କଲେଜରେ ସବୁ ପାଞ୍ଚଟା ଅନର୍ସ ପକେଇଛନ୍ତି, ତାଙ୍କର 4 ନମ୍ବର କି 5 ନମ୍ବର ଅନର୍ସ ଆସିଛି ସେଇ କଲେଜରେ, ତାଙ୍କର ଅପର କଲେଜ ବି ସେଇ ସେମ୍ କଲେଜ। ତେଣୁ ସେମାନେ କିନ୍ତୁ ଆମର ଅନର୍ସ, ମାନେ ଏଇ ଅନର୍ସ ଚେଞ୍ଜ କରିପାରିବେ, ବୁଝିପାରିଲ? ସେମାନେ ଏଇ ଉପର ଅନର୍ସ ପାଇପାରିବେ ଆପ୍ଲାଏ କରିକି ସ୍ପଟ୍ରେ, ବୁଝିପାରିଲ ପିଲାମାନେ? ତାପରେ ସଦାବେଳେ ମନେ ରଖ, ତୁମର ସ୍ପଟ୍ରେ ସଦାବେଳେ କଟଅଫ୍ କମିବ ଥାର୍ଡ଼ ସିଲେକ୍ସନ୍ଠୁ, ବୁଝିପାରିଲ? ଆହୁରି ଏମିତି ମୋତେ ପିଲା ସବୁ କୋଶ୍ଚିନ୍ କରୁଥିଲେ କି ତାଙ୍କର କେତେକ କଲେଜରେ ଆମର ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ରେ ସବୁ ସିଟ୍ ସରିଯାଇଛି, ସେମାନେ ଏବେ ସେଇ କଲେଜ ପାଇଁ କିପରି ସବୁ ସ୍ପଟ୍ ଆପ୍ଲାଏ କରିବେ? ଦେଖ ପିଲାମାନେ, ଯେହେତୁ ସେଇ କଲେଜ ମାନଙ୍କରେ ଆମର ଆଉ ସିଟ୍ ନାହିଁ, ତେଣୁ ସେଇ କଲେଜରେ ସେଇ ଅନର୍ସ ପାଇଁ ଆଉ ସ୍ପଟ୍ ଆଡ଼ମିସନ୍ ହେଇପାରିବ ନାହିଁ। ତେଣୁ ତୁମେ କୌଣସି ମତେ ବି ସେଇ କଲେଜରେ ତୁମେ ଆଉ ସ୍ପଟ୍ ଆପ୍ଲାଏ କରିପାରିବ ନାହିଁ, ବୁଝିପାରିଲ? ତାପରେ ତୁମର ଯେଉଁ ଏଇ ଗାଇଡ଼ଲାଇନ୍ ରହିଥିଲା ସ୍ପଟ୍ ଆଡ଼ମିସନ୍ ପାଇଁ, ଦେଖ, ଯେହେତୁ ଆମର ସ୍ପଟ୍ ଆଡ଼ମିସନ୍ ପାଖେଇ ଆସିଲାଣି, ମୋତେ କାହିଁ ଲାଗୁନି କି ତୁମର ଏଇ ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ରେ ଚେଞ୍ଜ କରିପାରିବ। କାରଣ ସମସ୍ତଙ୍କୁ ଆଉ ମିଳିବ ନାହିଁ ଚାନ୍ସ। ଯେଉଁମାନଙ୍କର ଅପର କଲେଜ, ସେମାନେ ଖାଲି ପକାଇ ପାରିବେ। ଆଉ ଯେଉଁମାନଙ୍କର ସବୁ ଫାଷ୍ଟ କଲେଜ ଅନର୍ସ ଆସିଛି, ସେମାନେ ଏବେ କୌଣସି ମତେ ବି ସ୍ପଟ୍ ଆପ୍ଲାଏ କରିକି ଚେଞ୍ଜ କରିପାରିବେ ନାହିଁ, ବୁଝିପାରିଲ ପିଲାମାନେ? ଯଦି ତୁମର କିଛି ବି ସ୍ପଟ୍ ଆଡ଼ମିସନ୍କୁ ନେଇ ଡାଉଟ୍ ଥାଏ, ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ରିପ୍ଲାଏ ଦେଇଦେବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।